ଗର୍ଭବତୀ କରାଅ, ଲକ୍ଷପତି ହୁଅ। ହଜାର କି 2000 ନୁହଁ, ଏକାବେଳେ ମିଳିବ 5 ଲକ୍ଷ। ନିଃସନ୍ତାନ ମହିଳାଙ୍କୁ ଗର୍ଭବତୀ କଲେ ମିଳିବ ପ୍ରଚୁର ଟଙ୍କା। ଏହା ଥିଲା ଗୋଟିଏ ଟାଇପରେ ଠକେଇ ଚାଲିଥିଲା। ନିଃସନ୍ତାନ ମହିଳାମାନଙ୍କୁ ସନ୍ତାନର ଲାଳସା ଦେଇ କରୁଥିଲେ ଠକେଇ ଆଉ ଲୁଟି ଚାଲିଥିଲେ ପୁଳା ପୁଳା ଟଙ୍କା। ଏହିଭଳି ଇଲିଗାଲ ବିଜନେସ୍ କରି ଲୋକଙ୍କୁ ଠକିବାର ତରିକା ଥିଲା ପୁରା ଭିନ୍ନ। ଚାକିରିର ପ୍ରଲୋଭନ ଦେଖାଇ ଫସାଉଥିଲେ ଆଉ ମହିଳାଙ୍କୁ ଗର୍ଭବତୀ କରିବାକୁ ଦେଉଥିଲେ ମନଲୋଭା ଅଫର। ଏବେ ଏହିସବୁ କ୍ରିମିନାଲଙ୍କର ହେଉଛି ଖେଳ ଖତମ। ଧରା ପଡ଼ିଛନ୍ତି ପ୍ରେଗନେଣ୍ଟ ଜବ୍ ନାଁରେ ଠକୁଥିବା ଅପରାଧୀ। ଠକେଇ ଗ୍ୟାଙ୍ଗର ତିନି ଜଣ ଠକଙ୍କୁ ବାନ୍ଧିଛି ପୋଲିସ। ତେବେ ଘଟଣା ହେଉଛି ବିହାର ନୱାଡ ଜିଲ୍ଲାର ନାଡ଼ିଗଞ୍ଜ ଉପଖଣ୍ଡର କୋହାରା ଗାଁର। ଏଠାରେ ଭୟଙ୍କର ଠକେଇ ହେବା ନେଇ ପୋଲିସ ପାଖକୁ ଆସିଥିଲା ଅଭିଯୋଗ। ପୋଲିସ କହିବା ମୁତାବକ, ଅପରାଧୀମାନେ ଟାର୍ଗେଟ ଥିଲା ମହିଳାଙ୍କୁ 10 ଲକ୍ଷ ଟଙ୍କାର ପ୍ରଲୋଭନ ଦେଖାଇ ଗର୍ଭବତୀ କରିବା। ଖାଲି ସେତିକି ନୁହଁ, ମାସକୁ 22,000ରୁ 75,000 ଟଙ୍କାର ମୋବାଇଲ ଓ ଲାପଟପ୍ ଦେବାର ଅଫର ମଧ୍ୟ ଦେଉଥିଲେ। ଯେଉଁଠି ସେମାନେ ବିଫଳ ହେଉଥିଲେ, 5 ଲକ୍ଷ ଟଙ୍କା ଦେବାର ପ୍ରତିଶ୍ରୁତି ଦେବାକୁ ମଧ୍ୟ ପଛାଉନଥିଲେ। ଏହି ଅଭିଯୋଗକୁ ନେଇ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। All India Pregnant Job Service ନାଁରେ ସଂସ୍ଥା ଚଳାଇ ଲୋକଙ୍କୁ ଠକି ଚାଲିଥିଲେ ଅପରାଧୀ। ଏମିତିକି ସେମାନେ ପ୍ଲେ ବୟ ସେବା ମଧ୍ୟ ଚଳାଉଥିଲେ। ଏହିଭଳି ସଂସ୍ଥା ଖୋଲି ସାରା ଦେଶରେ ଠକେଇର ଜାଲ ବିସ୍ତାର କରାଯାଇଥିଲା, ଯାହା ପାଇଁ ଖବରକାଗଜରେ ବିଜ୍ଞାପନ ଦେଇ ନିରୀହ ଲୋକମାନଙ୍କୁ ଫସାଉଥିଲେ ଏବଂ ଘରେ ବସି ଚାକିରି କରିବାକୁ ଦେଉଥିଲେ ଅଫର। ଲୋକେ ସେମାନଙ୍କୁ ଯୋଗାଯୋଗ କରିବା ପରେ ପଞ୍ଜୀକରଣ ନାଁରେ ଆଧାର କାର୍ଡ, ପାନ୍ କାର୍ଡ ଓ ସେଲ୍ଫି ମାଗୁଥିଲେ। ତାପରେ ରେଜିଷ୍ଟର ଓ ହୋଟେଲ ବୁକିଂ ନାଁରେ ପ୍ରଲୋଭନ ଫାଶରେ ପଡ଼ିଥିଲେ। ଲୋକମାନଙ୍କ ଠାରୁ ଆଦାୟ କରୁଥିଲେ ମନ ଇଚ୍ଛା ଟଙ୍କା। ଖାଲି ସେତିକି ନୁହଁ, ଅନେକ ଗ୍ରାହକଙ୍କୁ ସେମାନେ ବ୍ଲାକମେଲ କରୁଥିଲେ ବୋଲି ପୋଲିସ କହିଛି। ଏହି ଗ୍ୟାଙ୍ଗ ସାରା ଦେଶରେ All India Pregnant Job Service ନାଁରେ, ଟେଲିକମ୍ କମ୍ପାନୀ ନାଁରେ ଲୋକଙ୍କୁ ଠକୁଥିଲେ। ଏହି ମାମଲାରେ ପୋଲିସ ତିନି ଜଣ ନାବାଳକ ସମେତ ଚାରି ଜଣଙ୍କୁ ଧରିଛି। ସେମାନଙ୍କଠାରୁ ଛଅଟି ମୋବାଇଲ ଫୋନ୍ ଜବତ ହୋଇଛି। ଏଥିରୁ ହ୍ୱାଟ୍ସଆପ୍ ଚାଟ୍, ଗ୍ରାହକଙ୍କ ଫଟୋ, ଅଡିଓ ରେକର୍ଡିଂ ଓ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ତଥ୍ୟ ମିଳିଛି। ତେବେ ଗ୍ୟାଙ୍ଗରେ ଆଉ କିଏ କିଏ ସାମିଲ ଅଛନ୍ତି କି ନାହିଁ, ସେ ନେଇ ପୋଲିସର ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଦିନକ ଟିଭି।